ବର୍ତ୍ତମାନ ଆମେ ସିପକୁଦା ଆସିକି ପହଞ୍ଚି ଯାଇଛୁ। ମାନେ ଏଇଟା ଏତେ ସୁନ୍ଦର ଜାଗା, ଆମ ମାନେ ଘର ପୁରୀ ପାଖରେ।
ସିପକୁଦା ସି ମାଉଥ।
ସିପକୁଦା ସି ମାଉଥ, ମାନେ ଆମେ ଜାଣିନଥିଲୁ।
ସି ମାଉଥ।
ମାନେ ଦେଖୁଥିବେ, ପାଣି ଭିତରେ ଅଲମୋଷ୍ଟ ଆମେ 15 ଟୁ 20 ମିନିଟ୍ସର ମାନେ ସଫର କରିକି ଆସିଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଜିନିଷ ଏଠି ଗୋଟେ ଖାଇବାକୁ ମିଳୁଛି, ମାଛ ପୋଡ଼ା। ଏଠି ଦେଖିପାରୁଥିବେ ବର୍ତ୍ତମାନ। ଏଇଟା ଭାଇ କି ମାଛ?
ଡାଙ୍ଗଳା।
ଡାଙ୍ଗଳା। ଡାଙ୍ଗଳା ମାଛ ପୋଡ଼ା ହେବ ଆଉ ଆମେ ଖାଇକିରି ଏଠି ଲୋକେସନ୍ ଦେଖିବୁ।
ଆଜ୍ଞା।
ଓକେ, ବର୍ତ୍ତମାନ ଆମର ମାଛ ପୋଡ଼ା ରେଡ଼ି ହେଇଯାଇଛି। ବର୍ତ୍ତମାନ ଭାଇ, ଏବେ କ'ଣ କରିବା ୟାକୁ, ମାଛ ପୋଡ଼ାକୁ?
ପାଣିରେ ପକେଇବା।
ଆଚ୍ଛା, ଚାଲ ଯିବା। ବର୍ତ୍ତମାନ ମାଛ ପୋଡ଼ା ବର୍ତ୍ତମାନ ପାଣିରେ ଧୁଆ ହେବ ଆଉ ପାଣିରେ ଧୋଇ ସାରିଲା ପରେ ୟାକୁ ଆମେ ଖାଇବୁ। ଭାଇ, ୟାକୁ ଖାଇବା କେମିତି? ଲୁଣ, ଲେମ୍ବୁ, ଲଙ୍କା ଚକଟିକି। ଆଚ୍ଛା, ବର୍ତ୍ତମାନ ଦେଖିପାରୁଥିବେ, ମାଛ ପୋଡ଼ାକୁ ଧୁଆଯାଉଛି। ଦାଟୁ ସମୁଦ୍ର ପାଣିରେ, ଲୁଣି ପାଣିରେ ମାଛ ପୋଡ଼ା ଧୁଆଯାଉଛି। ମାଛ ବର୍ତ୍ତମାନ ଧୋଇ ହେଇଗଲା। ଦେଖେ, ଓ ପୁରା ସିଝି ଯାଇଛି ମାଛ।
ପୁରା ସିଝି।
ଓକେ, ମାଛ ପୋଡ଼ା ରେଡ଼ି ହେଇଯାଇଛି, ଖାଲି ଖାଇବାର ଡେରି ଅଛି। ଭାଇ, କ'ଣ ଆସେ ତ ଲାଗିବ? ଆଚ୍ଛା, ଲୁଣ, ଲଙ୍କା।
ଲୁଣ, କେବଳ ଲୁଣ ଲଗେଇ ଖାଇଲେ ବଷ୍ଟ ସବୁଠୁ।
ଲୁଣ।
ଲଙ୍କା ଟିକେ ହେଲେ ଆଉ ଟିକେ ଭଲ, ଆଉ ନହେଲେ କିଛି ନାହିଁ, ନ୍ୟାଚୁରାଲ ଜିନିଷ।
ଆଚ୍ଛା, ଏଇଟା ଖାଇଲେ ମାନେ ଦେହ ପାଇଁ କେମିତି? ଦେହ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ତ?
କିଛି ପ୍ରୋବ୍ଲେମ୍ ନାହିଁ। ସ୍ୱାସ୍ଥ୍ୟ ପାଇଁ ଭଲ।
ବର୍ତ୍ତମାନ ମାଛ ପୋଡ଼ା ରେଡ଼ି। ଖାଇ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ମାନେ ପ୍ରଥମ ଥର ଏକ୍ସପିରିଏନ୍ସ ମାଛ ପୋଡ଼ା ଖାଇବାରେ, ଲିଟରାଲି ମାନେ ଅଲଗା ଲେଭେଲର ଲାଗୁଛି, ମାନେ ଅଲଗା, ମାନେ ସ୍ୱର୍ଗ ସୁଖ ତ।
ମଞ୍ଜି।
ଆଉ ଗୋଟେ ମାନେ ମାଛ ମଞ୍ଜି ଦେଖିପାରୁଥିବେ, ମାଛ ମଞ୍ଜି ମାନେ ମାଛ ପୋଡ଼ା ମଞ୍ଜି, ମାନେ ସ୍ୱତନ୍ତ୍ର ପୋଡ଼ା ଗଲା ସମୁଦ୍ର କୂଳରେ ମାଛ ମଞ୍ଜି ଖିଆ ହବ। ମାନେ ମଟନ୍ ବି ଆଗରେ ଫେଲିବ ଭାଇ, ତମେ ଜାଳିଦେଲ।
ପ୍ରକୃତିର ଜିନିଷ ଆଗରେ କୌଣସି ଜିନିଷ ସବୁ ଫିକା ପଡ଼ିବ।
ତମେ ଜାଳିଦେଲ ଭାଇ, ତମ ଭଲ ପାଇବାଟା ଏଇ ମାଛ ମଞ୍ଜିରେ ମୋତେ ଦେଖାଗଲା।